ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁରରେ ମାରାଥନ କ୍ୟାମ୍ପେନ୍। ପିଏଚ୍ଡି ପଡ଼ିଆରେ ଜନସଭାକୁ କଲେ ସମ୍ବୋଧନ। କେନ୍ଦ୍ରକୁ ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଶ୍ନ। 10 ବର୍ଷ ରହିଲେ କେନ୍ଦ୍ରମନ୍ତ୍ରୀ, ହେଲେ ରାଜ୍ୟରେ ଖୋଲି ନାହାନ୍ତି ଗୋଟିଏ ବି ସ୍କୁଲ। ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ପଠାଇଥିଲୁ ପ୍ରସ୍ତାବ, ଏଯାଏଁ ହୋଇନି ସାମିଲ। କେବେ ବଢ଼ିବ କୋଇଲା ରୟାଲ୍ଟିରେ ଓଡ଼ିଶାର ଭାଗ? ଆତ୍ମବିଶ୍ୱାସ ହରାଇଛନ୍ତି ରାଜ୍ୟ ବିଜେପିର ନେତା। ବୁଷ୍ଟର ଡୋଜ୍ ଦେବାକୁ ଆସୁଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏକାଧିକ ମନ୍ତ୍ରୀ। କାର୍ତ୍ତିକ ପାଣ୍ଡିଆନ କହିଲେ କିଛି କାମ ଦେବନି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିଜେପିକୁ ସମାଲୋଚନା। ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ବିଜେଡି ଇସ୍ତାହାରରେ କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍। ଦୁଇଗୁଣ ହୋଇଛି ଚାଷୀଙ୍କର ଆୟ। କାଳିଆ ସହାୟତା ସହିତ ବିନା ସୁଧରେ ଋଣ। 5 ବର୍ଷରେ 20 ଲକ୍ଷ ଏକର ଜମିକୁ ଜଳ ଯୋଗାଣ। ସ୍ଲୋଗାନ ନୁହେଁ, କାମରେ ବିଶ୍ୱାସ କରନ୍ତି ନବୀନ। କେନ୍ଦ୍ରର ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ଅବହେଳା।